କଟକ ବାଲିଯାତ୍ରାରୁ ବଡ଼ ଖବର ସାମ୍ନାକୁ ଆସୁଛି। କଟକ ବାଲିଯାତ୍ରାରେ ପଡ଼ିଥିବା ସ୍ପିନ୍ ଦୋଳିରେ ବର୍ତ୍ତମାନ 8 ଜଣ ଲୋକ ଫସି ରହିଛନ୍ତି, ଯେଉଁମାନେ ବାଲିଯାତ୍ରା ଦେଖିବା ପାଇଁ ଆସିଥିଲେ ଏବଂ ମଜା ନେବା ପାଇଁ ଏ ଦୋଳିରେ ଚଢ଼ିଥିଲେ। କିନ୍ତୁ ତାପରେ ଉପରେ ପାଖାପାଖି ଆମ ପ୍ରତିନିଧି ଯାହା କହୁଥିଲେ ଯେ 50 ଫୁଟ ଉପରେ ଏମାନେ ଫସି ରହିଛନ୍ତି ଏବଂ ଏମାନେ ଝୁଲିକି ରହିଛନ୍ତି, ଯାହାର ଦୃଶ୍ୟ ମଧ୍ୟ ଆମେ ଆପଣଙ୍କୁ ଏକ୍ସକ୍ଲୁସିଭଲି ଦେଖାଉଛୁ। ଏବଂ କେବଳ ଏମାନେ ନୁହନ୍ତି, 8 ଜଣ ନୁହନ୍ତି, ମୋଟାମୋଟି 16 ଜଣ ସେଠି ଫସି ରହିଥିଲେ ଏବଂ 8 ଜଣଙ୍କୁ ଅଗ୍ନିଶମ ବାହିନୀ ଆସି ଉଦ୍ଧାର କରିଛି, ତଳକୁ ଓହ୍ଲାଇଛି। ସେମାନଙ୍କର ଅବସ୍ଥା ଭଲ ଅଛି, କିନ୍ତୁ ଆହୁରି 8 ଜଣ ଏବେ ବି ସେଠି ଝୁଲି ରହିଛନ୍ତି, ଫସିକି ରହିଛନ୍ତି। ଏବଂ ଦୋଳିର ଅପର ପାର୍ଶ୍ୱଟି ଠିକ୍ ଥିଲା, କିନ୍ତୁ ଦୋଳିର ଆଉ ଗୋଟେ ପାର୍ଶ୍ୱଟି, ଏଇ ପାର୍ଶ୍ୱଟି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଏମିତି ଉପରେ ହିଁ ଝୁଲିକି ରହିଲା ଆଉ ତଳକୁ ଆସିଲା ନାହିଁ, ଯାହାଫଳରେ ସେମାନେ ଉପରେ ଝୁଲିକି ରହିଛନ୍ତି ଏବଂ ଭୟଭୀତ ଅବସ୍ଥାରେ ନିଶ୍ଚିତ ଭାବରେ ରହିଛନ୍ତି। ଆଲୋକ ମହାନ୍ତି ଆମ ପ୍ରତିନିଧି ଲାଇଭ୍ ରହୁଛନ୍ତି ଆମ ସହିତ ସେଠାରୁ ବାଲିଯାତ୍ରା ପଡ଼ିଆରୁ। ଆଲୋକ, ବର୍ତ୍ତମାନର ସ୍ଥିତି କ'ଣ? ଉଦ୍ଧାର କାର୍ଯ୍ୟ କେମିତି ଚାଲିଛି ଏବଂ କେତେ ଘଣ୍ଟା ଧରି ଉପରେ ସେମାନେ ଫସି ରହିଛନ୍ତି 8 ଜଣ? ଇଏ ଆଉ ଗୋଟେ ଚିତ୍ର।
ନିହାତି ଭାବରେ ଆପଣ ଦେଖୁଛନ୍ତି, ଦେଖନ୍ତୁ, ଆମେ ବର୍ତ୍ତମାନ ସେ ଘଟଣାସ୍ଥଳରେ ଅଛୁ ବାଲିଯାତ୍ରାରେ ଏବଂ ଯେଉଁଠି ବାଲିଯାତ୍ରାର ଯେଉଁ ସନ୍ଧ୍ୟା ଥିଲା, ଅଷ୍ଟମ ସନ୍ଧ୍ୟା ଗୋଟିଏ ପଟେ ସରି ଆସୁଥିଲା ବେଳେ ଅନ୍ୟପଟେ ଗୋଟେ ନୂଆ ସମସ୍ୟା ମୁଣ୍ଡ ଟେକିଛି। ଆପଣ ଦେଖୁଛନ୍ତି କି ଦୋଳିରେ କେମିତି ଉପରେ 60ରୁ 70 ଫୁଟ ଉପରେ ବର୍ତ୍ତମାନ 8ରୁ ଅଧିକ ପିଲା ଫସିକି ରଖିଛନ୍ତି। ତାଙ୍କୁ କାଢ଼ିବା ପାଇଁ ପ୍ରକ୍ରିୟା ଏପର୍ଯ୍ୟନ୍ତ ଆରମ୍ଭ ହୋଇନାହିଁ। କାହିଁକି ନା ଯେହେତୁ ସେମାନେ ବର୍ତ୍ତମାନ ଉପରେ ଅଛନ୍ତି ଏବଂ ଏତେ ଉଚ୍ଚା ରହିଛି, ତେଣୁ ତାଙ୍କୁ କାଢ଼ିବା ଗୋଟେ ପ୍ରକାର କଷ୍ଟସାଧ୍ୟ ବ୍ୟାପାର ହେଇଛି। ଏବଂ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚିଛି, ଅଥଚ ସେମାନେ ମଧ୍ୟ ଟିକେ ନିରୁପାୟ ହେଇଛନ୍ତି। କାହିଁକି ନା ତାଙ୍କର ଯେଉଁ ବଡ଼ ମେସିନ୍ ଆସେ, ମାନେ ସବୁ ଉଚ୍ଚ ଅଟ୍ଟାଳିକାରେ ଯଦି କିଛି ଅଘଟଣ ଘଟେ ବା କିଛି ଅଗ୍ନିକାଣ୍ଡ ବା କିଛି ବିଘଟଣ ଘଟେ, ତାହେଲେ ସେମାନଙ୍କୁ ଯେଉଁ ରେସ୍କ୍ୟୁ ମେସିନ୍ ଆସେ, ସେ ରେସ୍କ୍ୟୁ ମେସିନ୍ ଏପର୍ଯ୍ୟନ୍ତ ଗାଡ଼ି ଏପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ। ସେଥିପାଇଁ ସେମାନେ ଏପର୍ଯ୍ୟନ୍ତ ଘଣ୍ଟା ଘଣ୍ଟା ଧରି ସେମାନେ ବର୍ତ୍ତମାନ ଫସିକି ରଖିଛନ୍ତି। ଆପଣ ଅନୁଭବ କରିପାରୁଥିବେ, ଗୋଟିଏ ପଟେ ମେସିନ୍ ଅଚଳ ହେଇଛି ଏବଂ ତାହା କାମ କରୁନାହିଁ ଏବଂ 60 ଫୁଟରୁ 70 ଫୁଟ ଉପରେ ଲୋକ ଫସିକି ରଖିଛନ୍ତି ଏବଂ ଏପର୍ଯ୍ୟନ୍ତ ଉଦ୍ଧାରକାରୀ ଦଳ ବା ଯେଉଁଟାକୁ କୁହାଯାଏ ଅଗ୍ନିଶମ ବାହିନୀ ଏପର୍ଯ୍ୟନ୍ତ ପହଞ୍ଚି ପାରିନି, ଉଦ୍ଧାର କାର୍ଯ୍ୟ ଆରମ୍ଭ ହେଇପାରିନି ଏବଂ ଲୋକ ଏପର୍ଯ୍ୟନ୍ତ ଫସିକି ଅଛନ୍ତି। ତେଣୁ ଏଠୁ ସ୍ପଷ୍ଟ ଅନୁମାନ କରାଯାଇପାରେ କି କିଭଳି ଭାବରେ ତାଙ୍କ ମାନସିକତା।
ତାହେଲେ ଆଉ ଯୋଉ 8 ଜଣଙ୍କୁ ଉଦ୍ଧାର କରାଯିବା କଥା କୁହାଯାଉଥିଲା, ସେମାନଙ୍କୁ କେମିତି ଉଦ୍ଧାର କରାଗଲା? ସେମାନେ ବି ତ ଉପରେ ରହିଛନ୍ତି।
ନିହାତି ଭାବରେ ଯଦିଓ ଦେଖନ୍ତୁ, ମୁଁ ଚିତ୍ର ଦେଖାଉଛି କି 60ରୁ 70 ଫୁଟ ଉପରେ କିଭଳି ଭାବରେ ପିଲାମାନେ ଫସିକି ଅଛନ୍ତି। ଯେଉଁମାନଙ୍କୁ ଉଦ୍ଧାର କରାଯାଇଛି ଆପଣ କହୁଛନ୍ତି, ସେମାନଙ୍କୁ ବୋଧହୁଏ ଯେତିକି ବାଟ ଦୋଳିଟି ମୁଭମେଣ୍ଟ ହେଇପାରିଲା, ସେତିକି ବାଟ ସେତିକି ପର୍ଯ୍ୟନ୍ତ ବୋଧହୁଏ କିଛି ପିଲା ଉଦ୍ଧାର ହେଇପାରିଛନ୍ତି। କିନ୍ତୁ ଆପଣ ଦେଖୁଛନ୍ତି ଏବେ ବି ଚିତ୍ର, ଆପଣ ସ୍ପଷ୍ଟ ଚିତ୍ର ଦେଖୁଛନ୍ତି କି 70 ଫୁଟ ଉପରେ ଏବେ ବି ପିଲାମାନେ ଫସିକି ଅଛନ୍ତି। ଦୋଳି ଉପର ମୁହାଁ ହେଇକି ରଖିଛି କି କେଉଁଠି ଦୋଳିରେ କିଛି ସମସ୍ୟା ସୃଷ୍ଟି ହେଇଛି। ଆମେ ଯିବା, ନିହାତି ଭାବରେ ପ୍ରତିକ୍ରିୟା ନେବା, କାରଣ ମୁଁ ଲୋକଙ୍କୁ ଦେଖିବା ପାଇଁ ଚାହିଁବି। ଲୋକ ମଧ୍ୟ ଅପେକ୍ଷା କରି ଦେଖୁଛନ୍ତି କି କିଭଳି ଭାବରେ ଗହଳି ବଢ଼ୁଛି, କାରଣ ଏଇ ସମୟରେ ସାଧାରଣତଃ ଭିଡ଼ ଭାଙ୍ଗିଥାଏ ଏବଂ 11ଟା ପରେ ସମସ୍ତ ପ୍ରୋଗ୍ରାମ ବ୍ୟାନ୍ ରହିଛି। ତେଣୁ ସେଇଭଳି ପରିସ୍ଥିତିରେ ଗୋଟେ ଘଟଣା ଅଘଟଣଟେ ଘଟିଛି। ଆମେ ନିହାତି ଭାବରେ ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ଆଜ୍ଞା, ଆପଣ ଅଗ୍ନିଶମ ଟିମ୍ର କେହି ଆସିଲେଣି ଏପର୍ଯ୍ୟନ୍ତ? ହଁ, ଯିବା, ଆମେ ପ୍ରତିକ୍ରିୟା ନେବା କି କ'ଣ ବ୍ୟବସ୍ଥା କରାଯାଉଛି ପ୍ରକୃତରେ ଉଦ୍ଧାର ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ। ଏବଂ ଟିମ୍ ମଧ୍ୟ ଅଛି, ଆପଣ ଦେଖୁଛନ୍ତି ଉଦ୍ଧାରକାରୀ ଦଳ ସମସ୍ତ ମାନେ ସମସ୍ତ ଚେଷ୍ଟା କରୁଛନ୍ତି କି କିଭଳି ଭାବରେ କେମିତି ଉଦ୍ଧାର ପ୍ରକ୍ରିୟା ଆରମ୍ଭ ହେବ। ଏବଂ ଯେଉଁ ମେସିନ୍ଟି ବର୍ତ୍ତମାନ ଯେଉଁ ନୂଆ ମେସିନ୍ ଆସିକି ପହଞ୍ଚିଛି, ସେ ମେସିନ୍ ଜରିଆରେ ବର୍ତ୍ତମାନ ଉଦ୍ଧାର ପ୍ରକ୍ରିୟାକୁ ଜୋରଦାର କରାଯାଇଛି। ଲୋକ ବର୍ତ୍ତମାନ ଫସିକି ଅଛନ୍ତି। ସାର୍, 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 ଟିକେ ଏଇଠିକି ଆସିବେ ଗୋଟେ ମିନିଟ୍। ସାର୍, ଟିକେ ଆସନ୍ତୁ। ସାର୍, ସାର୍, ଟିକେ କୁହନ୍ତୁ। ସାର୍, ଟିକେ ଏଇଠିକି ଆସନ୍ତୁ ପ୍ଲିଜ୍। ସାର୍, ବର୍ତ୍ତମାନ ଟିକେ କହିବେ କି ବର୍ତ୍ତମାନ 70 ଫୁଟ ଉପରେ ପିଲା ଫସିକି ଅଛନ୍ତି, ଆପଣଙ୍କ ଉଦ୍ଧାର ପ୍ରକ୍ରିୟା ଏବେ କେମିତି ଚାଲିଛି?
ଦେଖନ୍ତୁ, 70 ଫୁଟ ଉପରେ ଅଛି ଆମର, 35 ମିଟର ପର୍ଯ୍ୟନ୍ତ ଆମ ବଣ୍ଟର ସ୍କାଏ ଲିଫ୍ଟ ଯାଇପାରିବ। ଆମେ CDO fire ଷ୍ଟେସନରୁ ଆମେ ବଣ୍ଟର ସ୍କାଏ ଲିଫ୍ଟ ମଗେଇଛୁ।
ବହୁତ ଶୀଘ୍ର ଆସିଗଲା ପରେ ଆମେ ଅପରେସନ୍ ଷ୍ଟାର୍ଟ କରିଦେଇ ଆଣିହେବ, କିଛି ଅସୁବିଧା ନାହିଁ, ଏଥିରେ ପାନିକ୍ ହେବାର ନାହିଁ।
ସାର୍, ଗୋଟେ କଥା ହେଉଛି, ଗୋଟେ ଏଡ଼ ବଡ଼ ପ୍ରୋଗ୍ରାମ ହେଉଛି ଏବଂ ପାଖାପାଖି 100 ଫୁଟ ଉଚ୍ଚାରେ ବଡ଼ ବଡ଼ ଦୋଳି ଏଠି ପଡ଼ିଛି ଏବଂ ଅଥଚ ଏଠି ସେମିତି ବ୍ୟବସ୍ଥା ନାହିଁ ଯେଉଁଠିକି ପିଲା ଲୋକ ଫସିଗଲେ ଏତେ ଉଚ୍ଚାରୁ କେମିତି ତାଙ୍କୁ କଢ଼ାଯିବ, ସେ ବ୍ୟବସ୍ଥା ନାହିଁ।
ସେ ବ୍ୟବସ୍ଥା ରଖାଯାଇଛି କଟକ ସିଡ଼ିଏରେ। ଆମ ସେ ଗାଡ଼ିଟା ଏଠି ରହିପାରିବ ନାହିଁ, ସେ ଗାଡ଼ିଟା ସିଡ଼ିଏରେ ରଖାଯାଇଛି।
କେତେ ସମୟ ଲାଗିବ ସାର୍? ଏପର୍ଯ୍ୟନ୍ତ ଅଧଘଣ୍ଟା ରହିଲାଣି।
ନାଇଁ, ଆମେ ମେସେଜ ପାଇବାର ତ 20 ମିନିଟ୍ ଖଣ୍ଡେ ହେଇଛି, ଆଉ ବହୁତ ଶୀଘ୍ର ପହଞ୍ଚିବ, କିନ୍ତୁ ଗାଡ଼ିଟା ଏତେ ସ୍ପିଡ଼ ଆସିବ ନାହିଁ, ସେ ଗାଡ଼ିଟା ଟିକେ।
ସାର୍, କେତେ ଜଣଙ୍କୁ ଉଦ୍ଧାର କରାଗଲାଣି ଏପର୍ଯ୍ୟନ୍ତ? କିଛି ଉଦ୍ଧାର ହେଇଛନ୍ତି ନା ଉଦ୍ଧାର ହେଇନାହାନ୍ତି ଏପର୍ଯ୍ୟନ୍ତ?
ନାଇଁ, ଉପର କେଜ୍ରେ ଯିଏ ଅଛନ୍ତି ସେ ଅଛନ୍ତି, ତାଙ୍କୁ ଉଦ୍ଧାର କରାଯାଇଛି।
ଆଉ ତଳ କେସ୍ରେ କାହାକୁ ଉଦ୍ଧାର କରାଯାଇଛି?
ତଳ କେଜ୍ରେ ଯେତିକି ଥିଲେ ତାଙ୍କୁ ଉଦ୍ଧାର କରିଦିଆହେଇଛି।
ସେଟା କେତେ ଉଚ୍ଚରେ ଥିଲା?
ସେଟା ମାନେ ଖୁବ୍ କମ୍ ଉଚ୍ଚାର ଥିଲା, 10 ଫୁଟ।
ଏବେ ଆପଣଙ୍କର ବ୍ୟବସ୍ଥା କ'ଣ? ଆପଣଙ୍କର ବ୍ୟବସ୍ଥା କ'ଣ?
ଆମର ବ୍ୟବସ୍ଥା କେବଳ ବ୍ରଣ୍ଟୋ ସ୍କାଇ ଲିଫ୍ଟ ଆସିଲେ ଆମେ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିବୁ।
ସେଟା କେତେ ସୁଦ୍ଧା ପହଞ୍ଚିବ ନା କାଲି ପହଞ୍ଚିବ?
ନାଇଁ, ଆଜି ପହଞ୍ଚିବ, ଖୁବ୍ କମ୍ ସମୟ ଭିତରେ ପହଞ୍ଚିବ।
ହଁ, ଏବେ ତ ଆଜି ପହଞ୍ଚିବା ପରେ 20 ମିନିଟ୍ ପଳେଇଲାଣି।
ନାଇଁ, 20 ମିନିଟ୍ ଆମ ସିଡ଼ିଏରୁ ଆସିବ, ସେ ଗାଡ଼ି ଏତେ ସ୍ପିଡ଼ ଆସିବନି।
ସାର୍, ଗୋଟେ କଥା, ଅଗ୍ନିଶମ ବାହିନୀ କାହିଁକି ଏତେ ଅପ୍ରସ୍ତୁତ କ'ଣ ପାଇଁ? ଗୋଟେ ଏଡ଼ ବଡ଼ ଘଟଣା ଏବଂ 60 ଉଚ୍ଚ ଉଚ୍ଚ ଅଟା ଆପଣ ପରମିସନ ଦଉଛନ୍ତି ଏବେ ଏତେ ଏତେ ବଡ଼ ଦୋଳିକୁ, ଅଥଚ ବ୍ୟବସ୍ଥା ନାହିଁ।
ନାଇଁ, ବ୍ୟବସ୍ଥା ରଖାଯାଇଛି, ସବୁ ପ୍ରକାର ସରକାରଙ୍କ ସବୁ ବ୍ୟବସ୍ଥା ରଖାଯାଇଛି।
ସାର୍, ବ୍ୟବସ୍ଥା ଯଦି ରଖାଯାଇଛି ତାହେଲେ ଉଦ୍ଧାର କରାଯାଇ ପାରୁନି କାହିଁକି?
ଉଦ୍ଧାର ନାଇଁ, ଉଦ୍ଧାର କରାଯିବ, ସମୟ ଲାଗିବ। ସବୁ ଜିନିଷର ଏତେ ଉଚ୍ଚରୁ ରେସ୍କ୍ୟୁ କରିବାଟା ସେ ସମୟ ଲାଗିବ।
ସାର୍, ଯୋଉମାନଙ୍କୁ ଏତେ ଏତେ ପରମିସନ ଦିଆଯାଉଛି ତା ପାଇଁ ବ୍ୟବସ୍ଥା କିନ୍ତୁ ପ୍ରଶାସନ ତରଫରୁ ହଉନି।
ସାର୍, ଉଦ୍ଧାର କାର୍ଯ୍ୟ କେମିତି ରହୁଛି ଟିକେ କୁହନ୍ତୁ ସାର୍।
ନାଇଁ, ଆସିବ, ଉଦ୍ଧାର କାର୍ଯ୍ୟ ଆସିଲେ, ବ୍ରଣ୍ଟୋ ସ୍କାଇ ଲିଫ୍ଟ ଆସିଲେ ହିଁ ଉଦ୍ଧାର କାର୍ଯ୍ୟ ଆରମ୍ଭ ହେବ।
ବ୍ରଣ୍ଟୋ ସ୍କାଏ କେତେବେଳେ ଆସି ପହଞ୍ଚିବ?
ଆସିବ, ଆସୁଛି, ବଟ୍ ଅଲରେଡ଼ି ସେ ବାହାରି ଗଲାଣି।
ଆସିବ ମାନେ କଣ?
ଆମେ ତ ପ୍ରଥମେ ସିଚୁଏସନ୍ ଦେଖିଲୁ, ସିଚୁଏସନ୍ ଦେଖିଲା ପରେ ଆମେ ମଗେଇଛୁ ବ୍ରଣ୍ଟୋ ସ୍କାଇ ଲିଫ୍ଟକୁ, ସେ ଆସୁଛନ୍ତି।
ନିହାତି ଭାବରେ ଆପଣ ଦେଖୁଛନ୍ତି କୋଭଳି ଭାବରେ ଭାଇ ଏ ମେସିନଟା କ'ଣ ଲାଇଭ୍ ଆପଣ ଦେଖୁଛନ୍ତି, ଅନ୍ଧାର ଥିଲା, ଉଦ୍ଧାର ପ୍ରକ୍ରିୟା ବାଧାପ୍ରାପ୍ତ ହେଉଥିଲା। ଅନ୍ୟପଟେ ଆମେ କିଛି ଲୋକଙ୍କର ପ୍ରତିକ୍ରିୟା ନିହାତି ଭାବରେ ନେବା। ସାର୍, କ'ଣ ଆପଣ କ'ଣ କହିବେ, ଯେଉଁଭଳି ଭାବରେ ପିଲା ଫସିକି ଅଛନ୍ତି, ନିହାତି ଭିତରେ ଗୋଟେ ସମସ୍ତଙ୍କ ମନ ଭିତରେ ଗୋଟେ ବ୍ୟସ୍ତତା ରହୁଛି ନା ନାଇଁ?
ଆଜ୍ଞା। ଆଜ୍ଞା, ବ୍ୟସ୍ତ ତ ବହୁତ ରହୁଛି। ଯାହାହେଲେ ସେମାନେ ତାଙ୍କ ଫ୍ୟାମିଲି ମାନେ ବି ୱେଟ୍ କରିଛନ୍ତି, କେମିତି ଆସିବେ, କ'ଣ କରିବେ, ତାଙ୍କର ବହୁତ ଚିନ୍ତା, କ'ଣ କରିବେ। ସେମାନେ ତ ଉଦ୍ଧାର କରିବେ ନିଶ୍ଚୟ, ହେଲେ କିନ୍ତୁ ଲେଟ୍ ହେଲା ବେଳକୁ ସେମାନେ ବ୍ୟସ୍ତ ବିବ୍ରତ ହେଇପଡ଼ୁଛନ୍ତି।
ଆପଣଙ୍କ ପରିଚିତ କିଏ ଅଛନ୍ତି
ନାଇଁ, ଆମର ଜଣେ ସାଙ୍ଗ ଅଛି।
ଉପରେ?
ହଁ।
କେତେ ସମୟ ହେଲା ଫସିକି ରହିଲାଣି ସେ?
ନାଇଁ, ହେଇଗଲାଣି, ଘଣ୍ଟେ ଉପରେ ହେଇଗଲାଣି।
ଘଣ୍ଟେ ଉପରେ?
ହଁ।
ଘଣ୍ଟେ ଉପରେ ଜଣେ ଫସିକି ରହିଲାଣି ଅଥଚ ଉଦ୍ଧାର ହେଇପାରୁନି।
କ'ଣ କରିବା, ଆମେ ତ ତଳେ ଠିଆ ହେଇଛୁ, ସାର୍ ମାନେ ତ ଲାଗିଛନ୍ତି, ପୋଲିସ ସାର୍ ମାନେ ଲାଗିଛନ୍ତି। ଆମେ
ଆପଣ ତାଙ୍କ ସହିତ ଯୋଗାଯୋଗ କରିପାରୁଛନ୍ତି? କ'ଣ ସେମାନେ କହୁଛନ୍ତି କ'ଣ?
ସେମାନେ ମୋବାଇଲ ନେଇନଥିଲେ।
ଭାଇ, ଏତେ ବଡ଼ ପ୍ରୋଗ୍ରାମ ହଉଛି, ଏତେ ଏତେ ଉଚ୍ଚା ଦୋଳି ଲାଗୁଛି, ଅଥଚ ଏତେ ଉଚ୍ଚାରେ ଫସିଯିବ ଯଦି ଲୋକଟା, ତା ପାଇଁ ବ୍ୟବସ୍ଥା ନାହିଁ।
କ'ଣ କରିବା ଆମେ ଆଉ କ'ଣ? ଆମେ ତ ଯାତ୍ରୀ, ଆମେ ତ ବସିବା ପାଇଁ ଆସିଥିଲୁ, ଆମେ କ'ଣ କହିପାରିବୁ?
ହଁ,
ଆମେ କ'ଣ କହିପାରିବୁ କି କ'ଣ ହେଇବ କ'ଣ ନାହିଁ?
ଆପଣ ବ୍ୟବସ୍ଥା ରହିବା କଥା ନା ନାହିଁ?
ନିହାତି ରହିବା କଥା, ପ୍ରଶାସନ ରଖିବା କଥା ବ୍ୟବସ୍ଥା।
ନିହାତି ଭାବରେ ଆପଣ ଦେଖୁଛନ୍ତି ଲୋକ କହୁଛନ୍ତି। ଭାଇ, ଆପଣଙ୍କର କିଏ ଫସିଛନ୍ତି ଉପରେ?
ନାଇଁ, ତାଙ୍କର ସହିତ ସାଙ୍ଗ ଅଛନ୍ତି ଉପରେ, ଚାଲିଛି। ସାର୍ ତ କହିଲେ ସେଇଟା ଜଲ୍ଦି ହେବ, ଯେତେ ଜଲ୍ଦି ହେବ ତାଙ୍କୁ ଉଦ୍ଧାର କରିବେ।
ବ୍ୟବସ୍ଥିତ ଢଙ୍ଗରେ ହବା ଦରକାର ନା ନାହିଁ?
ହେବା ଦରକାର ନା, ଏତେ ବଡ଼ ଇଏ ଚାଲିଛି, ଅନୁଷ୍ଠାନ ଚାଲିଛି, ତା ପାଇଁ ସେଫ୍ଟି ରଖିବା ଦରକାର।
ନୂଆ ଆମେ ଦେଖିବା ପାଇଁ ଚାହିଁବୁ, ଆମେ ଯାଉଛୁ ଫସିଥିବାର ଲୋକ ଯେଉଁମାନେ ଫସିଛନ୍ତି ଆମେ ତାଙ୍କ ଭିଜୁଆଲ ଆପଣଙ୍କୁ ଦେଖିବା ପାଇଁ ଚାହିଁବୁ ଏବଂ ଅପରେସନ ମଧ୍ୟ କେମିତି ଆରମ୍ଭ ହେଉଛି ତାକୁ ମଧ୍ୟ ଦେଖିବା ପାଇଁ ଚାହିଁବୁ। ଆପଣ ଦେଖୁଛନ୍ତି କୋଭଳି ଭାବରେ ବର୍ତ୍ତମାନ ଉଦ୍ଧାର ପ୍ରକ୍ରିୟା ଏପର୍ଯ୍ୟନ୍ତ କିଛି ଲୋକଙ୍କୁ ଯେଉଁଠି ହାଇଟ୍ ଅଛି 10-20 ଫୁଟ ଉଞ୍ଚାରେ ଥିଲେ ତାଙ୍କୁ କଢ଼ାଗଲା, ଅଥଚ ଏପର୍ଯ୍ୟନ୍ତ ଯେଉଁମାନେ 70 ଫୁଟ ଉଚ୍ଚରେ ରଖିଛନ୍ତି, ମୁଁ ଦେଖିବା ପାଇଁ ଚାହିଁବି କି ଯେଉଁମାନେ 70 ଫୁଟ ଉଚ୍ଚରେ ଅଛନ୍ତି ସେମାନଙ୍କ ପାଇଁ ଏପର୍ଯ୍ୟନ୍ତ ଉଦ୍ଧାର ପ୍ରକ୍ରିୟାର କୌଣସି ବ୍ୟବସ୍ଥା ହେଇପାରିନାହିଁ। ଅର୍ଥାତ୍ ଏଡ଼ ବଡ଼ ଫଙ୍କସନ୍ ହେଉଛି, ସବୁ ଦିଗକୁ ଧ୍ୟାନ ଦିଆଯାଉଛି, କୁହାହେଉଛି, ଅଥଚ ଏତେ ଏତେ ବଡ଼ ଦୋଳିକୁ ପରମିସନ୍ ଦିଆଯାଉଛି। ଆମେ ଯିବା ପ୍ରତିକ୍ରିୟା ନେବା, ଜଣେ ଦୋଳି ଯାହାଙ୍କର ଦୋଳି ପଡ଼ିଛି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ସିଏ କ'ଣ କହୁଛନ୍ତି ତାଙ୍କ ସହିତ ଆଲୋଚନା କରିବା। ଭାଇ ଟିକେ ଶୁଣିବେ, ଆପଣଙ୍କର ଦୋଳି ଆପଣ ପକେଇଛନ୍ତି ତ?
ନାଇଁ, ମୁଁ ସମ୍ପାଦକ ଅଛି ଦୋଳି ମ୍ୟାନେଜର।
ଦୋଳି ମେଳାର ସମ୍ପାଦକ।
ହଁ ଆଜ୍ଞା।
ଏବେ ତ ଲୋକ ଫସିଗଲେ, ଏବେ କରିବେ କ'ଣ ଆପଣ?
ଶୁଣନ୍ତୁ ସାର୍, ଏଇଟା ମଟରଟା ହଠାତ୍ ଇଲେକ୍ଟ୍ରିକ୍ ଯୋଗୁଁ ଜଳିଗଲା। ତ ମଟରଟା ଜଳିଗଲା ହିସାବରେ ସେଇଟା ଅଟକିଗଲା।
ଆଜ୍ଞା,
ତାପରେ ଆମେ ଫାୟାର ବ୍ରିଗେଡ଼ ଡାକିଛୁ, ହାଇଡ୍ରା ଡାକିଛୁ। ଏ ଭିଡ଼ ହିସାବରେ ଜଲ୍ଦି ଆସିପାରୁନାହାନ୍ତି। ଯେଉଁ ଭିଡ଼ରେ ଗାଡ଼ି ଆସିବା ପାଇଁ ତ ଲେଟ୍ ଲାଗୁଛି। ତ ଲୋକଙ୍କର କିଛି ଅସୁବିଧା ହେଇନି। ତ ଗାଡ଼ି ଆସିଲେ ଆମେ ସମସ୍ତଙ୍କୁ ସେଫ୍ଟି କରି ବାହାର କରିବୁ।
ଆପଣ ଭାବୁଛନ୍ତି ସେଇ ଯୋଉ ଦୋଳିରେ ଫସିଛନ୍ତି ହଠାତ୍ ଯଦି ସେମାନେ ଡାଉନ ସ୍ପିଡରେ ଖସି ପଡ଼ିଲା କିଛି
ନାଇଁ, ସେଇଟା ଖସିବନି, ସେଇଟା ଖସିବନି। ମଟର ଡାଉନ୍ ହେବ ଯେଉଁଠି ମଟର ପୋଡ଼ିଗଲା ମାନେ ମଟର ମେନ୍ ହେଲା ଯେଉଁ ଇଲେକ୍ଟ୍ରିକଟା ଅପ୍ ଆଣ୍ଡ ଡାଉନ୍ରେ ମଟରଟା ଜଳିଗଲା।
ଅସୁବିଧା କୋଉଠି ହେଲା? ଫସିଗଲା, ମଟର ପୋଡ଼ିଗଲା ଯେତେବେଳେ ତାର ଅଲ୍ଟରନେଟ୍ କିଛି ଆପଣ ନଥିଲା?
ଅଲ୍ଟରନେଟିଭ୍ ମଟର ଅଛି, ତାକୁ ଫିଟିଂ କଲାବେଳକୁ 3 ଘଣ୍ଟା ଲାଗିବ।
3 ଘଣ୍ଟା
ଲାଗିବ। ତାକୁ ଖୋଲିକି ବାହାର କଲା ବେଳକୁ, ଖୋଲିଲା ମାନେ ମଟରଟା ପୁଣି ଡାଉନ୍ ହେଇଯିବ, ସେଇଟା ଖୋଲି ପାରିବାନି।
ଆପଣ ପ୍ରଶାସନକୁ ଏଗୁଡ଼ା ଆଗରୁ କହିନଥିଲେ ଏମିତି କିଛି ଅଘଟଣ ବି ହେଇପାରେ?
ନାଇଁ, ପ୍ରଶାସନକୁ କହିବା, ପ୍ରଶାସନ କ'ଣ, ଆମେ ଫିଟନେସ୍କୁ କହିଛୁ ନା, ଫିଟନେସ୍ ଯେଉଁ ଦେଖୁଛନ୍ତି ଆମେ କହୁଛୁ।
ଆମେ ତ ଦେଖୁଛୁ ଅଧଘଣ୍ଟା ହେଲାଣି ଆସୁଛି, ସିଡିଏରୁ ବ୍ରଣ୍ଟୋସ୍କାଏ ଆସୁଛି, କୋଉଠି ଅଟକିଛି ପୁଣି?
ସାର୍ ସାର୍, ଭିଡ଼ କେମିତିଆ ସାର୍, ଭିଡ଼ଟା ଦେଖିବାକୁ ଅଛି।
ଗ୍ରୀନ କରିଡର ପୁରା ହେଇଛି, ଗ୍ରୀନ କରିଡର ହେଇଛି।
ଆଲୋକ, ଦୋଳିର ମଟର ଆଗରୁ କାହିଁକି ଚେଞ୍ଜ ହେଲାନି, ଏହା ପଚାରନ୍ତୁ ଆପଣ ସମ୍ପାଦକଙ୍କୁ।
କରନ୍ତୁ, ସମାଧାନ ହେଇଯିବ, ଟେନସନ୍ ନିଅନ୍ତୁ।